କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିମଣ୍ଡଳରେ ଥମିବାରେ ନାଁ ଧରୁନି ଖଣିଜ ପଦାର୍ଥ ଚୋରାଚାଲାଣ। ଖୋଲା ଆକାଶ ତଳେ ନିର୍ବିଘ୍ନରେ ରାଜ କରୁଛନ୍ତି ଖଣିଜ ସମ୍ପଦ ଲୁଟେରା। ସରକାରଙ୍କ କିଛି ଅସାଧୁ କର୍ମଚାରୀଙ୍କ ସହାୟତାରେ ଏପରି ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅନ୍ତର୍ଗତ ପାଚେରୀ ଅର୍ଜୁନ ଲୋଧା ଖଣିରେ। ସକାଳ ପ୍ରାୟ 4 ଘଟିକା ସମୟରେ ତିନୋଟି 16 ଚକିଆ ଟ୍ରକ୍ରେ ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଚୋରାଚାଲାଣ ହେଉଥିବା ସମୟରେ ବଲାଣୀ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉ ହୋଇଥିଲା। ଓଡ଼ିଶା ତଥା କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ବୋଲାଉଥିବା ଯୋଡ଼ା ବଡ଼ବିଲ ଖଣି ଖାଦାନରେ ଭରପୁର ଅଛି। ଏହି ଅଞ୍ଚଳକୁ ବଡ଼ ବଡ଼ କମ୍ପାନୀମାନେ ବ୍ୟାପାର କରିବା ପାଇଁ ଆସିଥାନ୍ତି ଓ ଏବେ ମଧ୍ୟ କରୁଛନ୍ତି। ଏମିତି ବିଗତ କିଛି ବର୍ଷ ପୂର୍ବେ ବେଆଇନ ଖଣି କାରବାର ଚଳାଉଥିବା ସାମ୍ନାକୁ ଆସିଥିଲା, ଯାହା ଆପଣମାନଙ୍କୁ ବେଶ ଭଲ ଭାବରେ ଜଣା। ପାଚେରୀ ଅର୍ଜୁନ ଲୋଧା ଖଣି ବିଷୟରେ ତ ଆପଣମାନେ ଜାଣିଥିବେ। ଏବେ ବନ୍ଦ ଅବସ୍ଥାରେ ଥିବା ପାଚେରୀ ଅର୍ଜୁନ ଲୋଧା ଖଣି ବର୍ତ୍ତମାନ ଖଣି ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଖଣିଗୁଡ଼ିକ ବନ୍ଦ ଥିବାର ସୁଯୋଗ ନେଇ ସକ୍ରିୟ ହୋଇପଡ଼ିଛନ୍ତି ଖଣି ମାଫିଆ। ଖଣିଜ ପଦାର୍ଥ ଚୋରାଚାଲାଣ ପାଇଁ ବିଭିନ୍ନ ବନ୍ଦ ଥିବା ଖଣିଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଏମାନେ। ଖଣିଜ ପଦାର୍ଥ ଚୋରାଚାଲାଣ ହେଉଥିଲେ ହେଁ ପୋଲିସ ଓ ବନ ବିଭାଗ କିଛି ଟେର୍ ପାଉନଥିବା ଦେଖାଯାଉଛି। ଖଣି ମାଫିଆମାନେ କାହାରିକୁ ଖାତିର ନକରି ବେଧଡ଼କ ଭାବେ ଲୁହାପଥର ଏବଂ ମାଙ୍ଗାନିଜ ଖଣିରୁ ଭାରିଯାନ ମାଧ୍ୟମରେ ମାଫିଆମାନେ ଚୋରାଚାଲାଣ କରୁଛନ୍ତି। ଚୋରାଚାଲାଣ କରୁଥିବା ଟ୍ରକ୍ଗୁଡ଼ିକ କିଛି ବାଟ ଆସିବା ପରେ ଗୋଟିଏ ଟ୍ରକ୍ର ଚକ କାଦୁଅରେ ଫସିଯିବା କାରଣରୁ ଅନ୍ୟ ଟ୍ରକ୍ଗୁଡ଼ିକ ମଧ୍ୟ ମୁଖ୍ୟ ରାସ୍ତାକୁ ବାହାରି ପାରିନଥିଲେ। ଭୋରୁ ଭୋରୁ ତିନୋଟି ଟ୍ରକ୍ର ଡ୍ରାଇଭର ଟ୍ରକ୍କୁ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ବଲାଣୀ ପୋଲିସ ଏବଂ ବଲାଣୀ ବନ ବିଭାଗର ଫରେଷ୍ଟ ଗାର୍ଡ ଦେବଯାନୀ ମହାନ୍ତ ପାଚେରୀ ଅର୍ଜୁନ ଲୋଧା ଖଣିରେ ପହଞ୍ଚି ପ୍ରାୟ 100 ଟନ୍ରୁ ଉର୍ଦ୍ଧ୍ୱ ଲକ୍ଷାଧିକ ଟଙ୍କାର ଚୋରା ମାଙ୍ଗାନିଜ ସହ ତିନୋଟି ଟ୍ରକ୍ ଜବତ କରିଥିଲେ। ବଲାଣୀ ପୋଲିସ ତାର ତଦନ୍ତ ଜାରି ରଖିଛି। ଯଥାଶୀଘ୍ର ଚୋରାଚାଲାଣରେ ସମ୍ପୃକ୍ତ ଥିବା ଅପରାଧୀ ତଥା ମାଷ୍ଟରମାଇଣ୍ଡମାନଙ୍କୁ ବଲାଣୀ ପୋଲିସ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବଲାଣୀ ଥାନା ଅଧିକାରୀ ବିଦେଶ କୁମାର ବାଗ। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ଖଣିଜ ପଦାର୍ଥ ଚୋରାଚାଲାଣକାରୀଙ୍କ ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୁଏ, ଖଣିଜ ପଦାର୍ଥ ଚୋରାଚାଲାଣ ଅହେତୁକ ମାତ୍ରାରେ ଯେ ବୃଦ୍ଧି ପାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।